ଖେଳ, ଖେଳାଳି ଓ ଫ୍ୟାନଙ୍କ ଭିତରେ ଥିବା ସମ୍ପର୍କ ସତରେ ଅଦ୍ଭୁତ। ନିଜ ପସନ୍ଦର ଖେଳାଳିଙ୍କ ଗୋଟିଏ ଝଲକ ପାଇଁ ଫ୍ୟାନ୍ ଘଣ୍ଟା ଘଣ୍ଟା ଅପେକ୍ଷା କରିପାରନ୍ତି। ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବାର କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଖଚାଖଚ ଗହଳି ଭିତରେ ଫ୍ୟାନଙ୍କ ଏହି ଉତ୍ସାହ ବୋଧ ସେଇଆ ହିଁ ପ୍ରମାଣିତ କରୁଛି। ବାରବାଟୀ ମ୍ୟାଚ୍ ପାଇଁ ଉଭୟ ଦକ୍ଷିଣ-ଆଫ୍ରିକା ଏବଂ ଭାରତୀୟ କ୍ରିକେଟ ଦଳ ଭୁବନେଶ୍ବରରେ ପହଞ୍ଚିଥିବା ସମୟରେ ବିମାନବନ୍ଦରରୁ ଖେଳାଳି ରହିବାକୁ ଥିବା ହୋଟେଲ ଯାଏଁ ସବୁଠି କ୍ରିକେଟ ଫ୍ୟାନ୍ମାନେ ଖେଳାଳିଙ୍କ ରାସ୍ତାକୁ ଚାହିଁ ରହିଥିଲେ। ଖେଳାଳିମାନେ ବସ୍ରେ ହୋଟେଲକୁ ଯିବା ସମୟରେ ଗୋଟିଏ ଝଲକ ଦେଖିବା ପରେ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ।
ବହୁତ ଉତ୍ସାହିତ ଅଛି। ଯେମିତି ଦେଖିବାକୁ ପାଇଲି କି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲୁ, ଚହଲକୁ ଦେଖିଲୁ ଆଉ ଇଶାନ କିଶାନକୁ ଦେଖିଲୁ। କିନ୍ତୁ ଦୁଃଖର କହିବାକୁ ଚାହେଁ ଯେ ପୋଲିସ ଗାଡ଼ି ଗୁଡ଼ାକ ଆଗରେ ରହିଗଲା, ତ ଭଲସେ ଦେଖିଲିନି। ବସ୍ ଯେତିକି ଦେଖିଲୁ ବହୁତ ଖୁସି। ଆଉ ଏତିକି ଆଶା କରିବୁ କି ଟିମ୍ ଇଣ୍ଡିଆ ନିହାତି ଭାବରେ ବିଜୟ ଲାଭ କରୁ।
ଦେଖିପାରିଲିନି, 2-3 ମିନିଟ୍ ମାନେ ଲସ୍ ହେଇଗଲା, ତ କିଛି କଥା ନାହିଁ। ବାରବାଟୀ ଷ୍ଟାଡ଼ିୟମରେ ହିଁ 12 ତାରିଖ ଦିନ ଯେଉଁ ମ୍ୟାଚ୍ ହେବ, ସେଇଥିପାଇଁ ମୁଁ ବହୁତ ଉତ୍ସାହିତ। ମୁଁ ଭାବୁଛି କି ଆଣ୍ଡ ଡେଫିନେଟଲି ହିଁ ଟିମ୍ ଇଣ୍ଡିଆ ହିଁ ଜିତିବ। ଆଣ୍ଡ ମୋ ଫେଭରେଟ୍ ପ୍ଲେୟାର ହେଉଛି ଧୋନି, ବଟ୍ ଧୋନି ତ ନାହାନ୍ତି, ତ ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ ଦିନେଶ କାର୍ତ୍ତିକ ହିଁ ମ୍ୟାଚ୍ ଜିତେଇବେ।
ମ୍ୟାଚ୍ ଜିତେଇବେ।
ଭୁବନେଶ୍ୱରର ମେଫେୟାର ହୋଟେଲରେ ଖେଳାଳିଙ୍କ ରହଣି ବ୍ୟବସ୍ଥା ହୋଇଥିବା ବେଳେ ଖେଳାଳିମାନଙ୍କ ପାଇଁ ଓଡ଼ିଆ ସୁସ୍ୱାଦୁ ବ୍ୟଞ୍ଜନଗୁଡ଼ିକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କଟକ ବାରବାଟୀ ଷ୍ଟାଡିୟମ ଯାଇ ଅଭ୍ୟାସ କରିବେ। ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଇଣ୍ଡିଆ ଟିମ୍ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛି ଯେ ଆଗକୁ କ'ଣ ହେଉଛି। ଟିକଟ ତ ପାଇଲେନି, ଏଠି ମୋବାଇଲରେ ଦେଖି କିଛିଟା ମନଟା ସନ୍ତୁଷ୍ଟ କରିବା।
ବହୁତ ଉତ୍ସାହିତ ଅଛି, ଟିକେଟ୍ ବି ମିଳିଛି, ପୁରା ଏନ୍ଜୟ କରିବୁ ମ୍ୟାଚ୍କୁ। ପୁରା ୟଙ୍ଗ ଟିମ୍ ଯେମିତି ପୁରା ପରଫର୍ମାନ୍ସ ଦମଦାର ଦେଖାଇବେ, ସେଥିପାଇଁ ତାଙ୍କୁ ବେଷ୍ଟ ୱିସେସ୍ ବି ଜଣାଉଛି।
ଆଉ ଏସବୁ ଭିତରେ ରବିବାର ଦିନ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ-ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରୁ ଲିପନ କୁମାର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।